ଦେଶୀ ବନ୍ଧୁକ କାରଖାନା ଠାବ, ଜଣେ ଗିରଫ। କନ୍ଧମାଳ ଜିଲ୍ଲା ଗୋଚ୍ଛାପଡ଼ା ଥାନା ପାଙ୍ଗାପାଜୁ ଗାଁରେ ଏକ ଦେଶୀ ବନ୍ଧୁକ କାରଖାନା ଠାବ ହୋଇଛି। ବନ୍ଧୁକ ତିଆରି କରୁଥିବା ବାଞ୍ଛାନିଧି ବିନ୍ଧାଣୀଙ୍କୁ ଗିରଫ କରିଛି ପୋଲିସ। ତିନୋଟି ଦେଶୀ ବନ୍ଧୁକ, ଚାରୋଟି ଅର୍ଦ୍ଧନିର୍ମିତ ବନ୍ଧୁକ ସହ ବନ୍ଧୁକ ତିଆରି ସରଞ୍ଜାମ, ବନ୍ଧୁକରେ ବ୍ୟବହାର ସାମଗ୍ରୀ, ଗୋଟିଏ ଛୋଟ ଦେଶୀ ପିସ୍ତଲ, କଟର ମେସିନ୍, କାଠ ଫ୍ରେମ୍ ଜବତ କରିଛି ପୋଲିସ। 2016 ମସିହାରେ ମଧ୍ୟ ବାଞ୍ଛାନିଧି ବନ୍ଧୁକ ତିଆରି ମାମଲାରେ ଗିରଫ ହୋଇଥିଲା। ଗୋଚ୍ଛାପଡ଼ା ଥାନା ଅଞ୍ଚଳ ମାଓପ୍ରବଣ ଅଞ୍ଚଳ ଏବଂ ଗଞ୍ଜେଇ ମାଫିଆଙ୍କର ଚରା ଭୂଇଁ ରୂପେ ପରିଚିତ। ତେବେ ବନ୍ଧୁକ ତିଆରି କରି କାହାକୁ ଚାଲାଣ କରୁଥିଲା ବା କେଉଁ କାମରେ ସେ ବ୍ୟବହାର କରିବା ପାଇଁ ତିଆରି କରୁଥିଲା, ତାକୁ ନେଇ ତଦନ୍ତ କରୁଛି ପୋଲିସ। ପ୍ରାରମ୍ଭିକ ତଦନ୍ତରୁ ମୁଖ୍ୟତଃ ଜଙ୍ଗଲୀ ପଶୁ ଶିକାର ପାଇଁ ଏ ବନ୍ଧୁକଗୁଡ଼ିକ ତିଆରି କରାଯାଉଥିବା ସନ୍ଦେହ କରିଛନ୍ତି ଏସ୍ପି।
ବାଞ୍ଛାନିଧି ବିନ୍ଧାନୀ ତାର ଘରରେ ଦେଶୀ ବନ୍ଧୁକକୁ ଇଲିଗାଲି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କରିକି ସେମାନେ ସାଙ୍ଗେ ସାଙ୍ଗେ ସେଠି ଯାଇକରି ତାର ଘରକୁ ରେଡ୍ କଲେ। ସୋ ରେଡ୍ ଟାଇମ୍ରେ ଆମକୁ ବହୁତ ଜିନିଷଟା ମିଳିଛି। ତିନିଟା କଣ୍ଟ୍ରି ମେଡ୍ ଗନ୍ ମିଳିଛି, ତାପରେ ଗୋଟେ ପିସ୍ତଲ ମିଳିଛି, ଆଉ ତାପରେ ତାର କିଛି ଆଇଟମ୍ସ ଅଛି ସେ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ, ସେ ଆଇଟମ୍କୁ ସିଜ୍ କରାଯାଇଛି। ସେ ଆଇଟମ୍ସରେ drilling machine, welding machine, cutter machine ସବୁ ଜିନିଷଟା ଆମେ ସିଜ୍ କରୁଛୁ। ତାପରେ ସେ କେସ୍ରେ ଆମେ ଅଲରେଡ଼ି ଗୋଟେ ଲୋକଙ୍କୁ ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ଼ ହେବା। ତାର ଇନଭଲ୍ଭ କିଏ କିଏ ଅଛନ୍ତି, ତାର ପୁଅମାନେ ତାକୁ ସପୋର୍ଟ କରୁଥିଲେ, ସେମାନେ ଏବେ ଅବସ୍କଣ୍ଡେଡ଼ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। ତାର ଏଗେନଷ୍ଟରେ ବି ଏବେ ଆମେ ଆକ୍ସନ୍ ନେବୁ। ଆକ୍ଚୁଆଲି ସେ ଲୋକ ଜବ ପ୍ରିଭିୟସଲି ତାର ଆଣ୍ଟିସିଡେଣ୍ଟ ଆମେ ଚେକ୍ କରୁଥିଲୁ, ସେ 2016ରେ ଗୋଟେ କେସ୍ରେ ଇନଭଲ୍ଭ ଅଛି, ସିମିଲାର କେସେସ୍, ସେ 2025 ଆର୍ମସ୍ ଆକ୍ଟରେ, ସେ that is manufacturing of illegal weapons, ସେ କେସ୍ରେ ଅଲରେଡ଼ି ଫରୱାର୍ଡ଼ ହେଇଥିଲା। ସେ ରିସେଣ୍ଟଲି ତାର ରିଲିଜ୍ ବି ହେଇଛି, ତାପରେ ସେ ଆଉ ଥରେ ଷ୍ଟାର୍ଟ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କନ୍ଧମାଳରୁ ସହଯୋଗୀ ବ୍ରଜମୋହନ ନାୟକ ଆମ ସହିତ ରହୁଛନ୍ତି। ବ୍ରଜମୋହନ, ଯେଭଳି ଭାବରେ ଏସ୍ପି ସୂଚନା ରଖୁଥିଲେ ପ୍ରେସମିଟ୍ ଜରିଆରେ ଯେ ଗୋଟେ ପ୍ରକାର ଇଏ ବାଞ୍ଛାନିଧି ଯିଏ, ସେ ପୂର୍ବରୁ ମଧ୍ୟ ଇଏ କାମରେ ଆଗରୁ ନିୟୋଜିତ ରହି ଆସିଛନ୍ତି। 2016 ମସିହାରେ ଥରେ ଗିରଫ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବି ସେ କାର୍ଯ୍ୟ ସେ କଣ୍ଟିନ୍ୟୁ ରଖିଛନ୍ତି। ତେବେ ଏତେ ବର୍ଷ ଧରି ସେ କାମ କରୁଥିଲେ, ଏହା ଉପରେ ଆଗରୁ କେବେ ନଜର ନଥିଲା କି? ତାଙ୍କ ସହିତ ଆଉ କାହାର କାହାର ସମ୍ପୃକ୍ତି, ଇଏ ସବୁକୁ ନେଇ ଅଧିକ ତଦନ୍ତ?
ନିଶ୍ଚୟ ଦେଖନ୍ତୁ ଯେ ଏଇ ଯୋଉ ଘଟଣା ଘଟିଛି, ବାଞ୍ଛାନିଧି ରହିଥିଲେ ପୂର୍ବରୁ ମଧ୍ୟ ସେ ଥରେ ଯାହା ଏସପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସୂଚନା ଦେଉଥିଲେ 2016 ମସିହାରେ ରେଷ୍ଟ ହେଇଥିଲେ, କିନ୍ତୁ ଏଇ ସମାନ ଘଟଣା ସେ ବନ୍ଧୁକ ହିଁ ତିଆରି କରୁଥିଲେ, ସେ ଘଟଣାରେ ତାଙ୍କୁ ଫରୱାର୍ଡ କରାଯାଇଥିଲା। ସେ ଆଜି ଯାହା ଆଲୋଚନା ହଉଥିଲା, ଏସପି ଯାହା ସୂଚନା ଦଉଥିଲେ ଯେ ସେ ଜେଲରେ ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଜେଲରେ ଥିଲେ। ଜେଲରୁ ଯେତେବେଳେ ସେ ମୁକୁଳିଛନ୍ତି, ପୁଣି ପୁନର୍ବାର ଏଇ କାମରେ ସେ ଲିପ୍ତ ଅଛନ୍ତି, ଯାହା ସୂଚନା ପାଇଛି ଏସପି ଯାହା ସୂଚନା ଦେଇଥିଲେ ମଧୁ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ପୋଲିସ ପେଟ୍ରୋଲିଂ କରୁଥିଲା, ଗୋଚ୍ଛାପଡ଼ା ପୋଲିସ ପେଟ୍ରୋଲିଂ କରୁଥିଲା, କୌଣସି ସୂତ୍ରରୁ ଖବର ପାଇ ଦେଶୀ ବନ୍ଧୁକ କାରଖାନାକୁ ଠାବ କରିଥିଲା ଏବଂ ଏଇ ବ୍ୟକ୍ତି ଜଣକ ବାଞ୍ଛାନିଧି ରହିଥିଲେ, ତାଙ୍କୁ ଆରେଷ୍ଟ କରିବାରେ ସଫଳ ହେଇଥିଲା। ତାର ଯୋଉ ସହଯୋଗୀ ମାନେ ରହିଛନ୍ତି, ଆମେ ଏସପିଙ୍କୁ ମଧ୍ୟ ତଥ୍ୟ ମାଗିଥିଲୁ, ଯେହେତୁ ବିପୁଳ ମାତ୍ରାରେ 7-8ଟି ବନ୍ଧୁକ ତା ପାଖରୁ ଜବତ ହେଇଛି, ତ ଗୋଟିଏ ଲୋକ ଏଥିରେ କରିବା ସମ୍ଭବ ହଉନାହିଁ, ତେଣୁକରି କାହାର କାହାର ସମ୍ପୃକ୍ତି ରହିଛି, ଏଇ ନେଇ ଆମେ ଏସପିଙ୍କ ସହିତ ଆଲୋଚନା କରିଥିଲୁ। କିନ୍ତୁ ଏସପି ଯାହା ବର୍ତ୍ତମାନକୁ ତଦନ୍ତ ଚାଲିଛି, ତଦନ୍ତ ପରିସର ଭିତରକୁ ଆମେ ଅନେକ ଲୋକ ଆସିବାର ସମ୍ଭାବନା ରହିଛି। ଏଇ ଘଟଣା ନେଇ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଏସପି, କିନ୍ତୁ ଘଟଣାକୁ ତଦନ୍ତ ଆରମ୍ଭ ହୋଇଥିବା ଯାହା ସୂଚନା ଦେଇଛନ୍ତି ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ବ୍ରଜମୋହନ। ବହୁତ ବହୁତ ଧନ୍ୟବାଦ। ବ୍ରଜମୋହନ ନାୟକ କନ୍ଧମାଳରୁ ସହଯୋଗୀ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।